ହାଏ ଫ୍ରେଣ୍ଡସ୍, ମୁଁ ମାମା ଅଙ୍କିତା, ଆପଣଙ୍କୁ ମୋ ଚ୍ୟାନେଲ୍ ମାମା ଅଙ୍କିତା ଲାଇଫଷ୍ଟାଇଲ୍ ସ୍ୱାଗତ ଜଣାଉଛି। ଆଜି ଥିଲା ସାନବୀର ବର୍ଥଡ଼େ, ତେଣୁକରି ଆମେ ସେଲିବ୍ରେସନ୍ କରିଥିଲୁ ବର୍ଥଡ଼େ। ଆପଣ ବର୍ଥଡ଼େର ସେଲିବ୍ରେସନ୍ କେମିତି କଲୁ, କ'ଣ ହେଲା, ସେସବୁ ବିଷୟରେ ଆପଣ ଦେଖନ୍ତୁ ଆଉ ଜାଣିପାରିବେ। ଏଇଟା ହେଉଛି ଆଜିର ଭିଡ଼ିଓ। ଆଜିର ଷ୍ଟାର୍ଟିଂ ସକାଳ ଥିଲା 10ଟାରେ, ସାନବି ଶୋଇଥିଲା। ସେଇ ଟାଇମ୍ରେ ଆମର ଆଣିଥିଲେ ସାର୍, ନେଇକି ଆସିଥିଲେ, ବର୍ଷାର ମେଘ ପାଗକୁ ନେଇକି ଆସିଥିଲେ ମାଛ। ତ ସେ ବସିକି କରୁଛନ୍ତି, ତାଙ୍କର ରସୁଣ ଛଡ଼ଉଛନ୍ତି। ମୁଁ ଏପଟେ ମୋର ମାଛ ଭଜା ବସେଇଥିଲି। ମାଛ ଭଜା ବସିଛି ଏଇପଟେ ଦେଖନ୍ତୁ, ଆହୁରି ମାଛ ମୁଁ ତରକାରୀ ବି କରିବାର ଅଛି। ତ ତାପରେ ଆମର ଫ୍ରିଜ୍ରେ ଥିଲା ପାଣି, ପଛପଟେ ହେଇଯାଇଥିଲା ଟିକେ ଫୁଲ୍। ସାର୍ ଆମର ମାଛ ଭଜା ମୋର ବର୍ତ୍ତମାନ ହେଇଗଲା। ଆଉ ସେଇପଟେ ଆମର ସାର୍ ତାଙ୍କର କାମ କରୁଛନ୍ତି, ତାର ମାଛ, ସରି, ମାଛ ଫ୍ରିଜ୍ରୁ ପାଣି ବାହାର କରୁଛନ୍ତି ଦେଖନ୍ତୁ। କାହିଁକି ନା ସେ ଲାଇଟ୍ ପଳେଇଥିଲା, ତ 2-3 ଘଣ୍ଟା ପାଇଁ ଲାଇଟ୍ ପଳେଇଥିଲା, ତ ତେଣୁକରି ଫ୍ରିଜ୍ରେ ପାଣି ହେଇଯାଇଥିଲା। ପଛପଟେ ତାର ବରଫ ତରଳିକି ପାଣି ହେଇଯାଇଥିଲା ଭରି। ଏଠି ମୁଁ ସାର୍ଙ୍କୁ କହିଲି ଗୋଟେ ଆମ୍ବୁଲ କାଟିଦେବା ପାଇଁ, କିନ୍ତୁ ସେ ତାଙ୍କର କସରତ କରିକି କେତେ କଷ୍ଟ ମଷ୍ଟେ ଫାଇନାଲି ସେ ଆମ୍ବୁଲଟିକୁ ଅଧା କାଟିଲେ। ତାକୁ ପୁଣି ତାକୁ ଝିକା ଓଟରା କରିକି ପୁଣି ତାର ସେ ଫାଇନାଲି କଟିଲା। ତାପରେ ମୁଁ ତ ମୋର ତରକାରୀ ଟିକେ ଆମ୍ବୁଲଟାକୁ ପକେଇଲି, କାହିଁକିନା ଛୋଟ ମାଛ ଆଣିଥିଲି ଯେହେତୁ ଛୋଟ ମାଛ ସେ ନେଇକି ଆସିଥିଲେ, ତାକୁ ମୁଁ ଆମ୍ବୁଲ ପକେଇକି ଟିକେ ବେସର କରିଦେଲି। ତାପରେ ମୋର ତରକାରୀ ବର୍ତ୍ତମାନ ହେବାକୁ ଆସିଲାଣି। ତାପରେ ମୁଁ ତା'ର ଧନିଆ ପତ୍ର ପକେଇକି, ଏଇପଟେ ମୋର ବସିଥିଲା ଚିଙ୍ଗୁଡ଼ି ଭଜା। ତାପରେ ଆମର ସାନବି ମାମା ସେ ଟାଇମ୍ରେ ଉଠି ସାରିଥିଲେ ସବୁ କାମ ସରିଲା ପରେ। ଯେହେତୁ ଆଜି ମାଛ ହେଇଛି, ତ ସାର୍ଙ୍କୁ ଟିକେ ଜଲ୍ଦି ଭୋକ ଲାଗିଲା। ଗୋଟେ ହେଇନି ଆଗା ତାଙ୍କେ ଖାଇବା ଆରମ୍ଭ କରିଦେଲେଣି। ସାନବି ଆମର ଏଇପଟ ସେଇପଟ ହେଉଥିଲା, ସେ ଭିତରେ ଆମର ପୁଣି କାମ ଚାଲିଥିଲା। ତ ଏଇଟା ହେଉଛି, ଏ ଭିଡ଼ିଓଟା ହେଉଛି ଆମର ବର୍ଥଡ଼େ ସେଲିବ୍ରେସନ୍ର ଟାଇମ୍ର। ତ ଦେଖନ୍ତୁ, ଏଇଟା ଆପଣମାନେ ଦେଖନ୍ତୁ, ହାପି ବଦଳରେ କେମିତି ୱାଇ ପି ପି ବଦଳରେ ୱାଇ ୱାଇ ତାକୁ ତାର ଲଗାଯାଇଥିଲା। ତାପରେ ମୁଁ କହିବାରୁ ସାର୍ ଆମର ସେଟାକୁ ଠିକ୍ କଲେ। ତାପରେ ଏଇଟା ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ହାପି ବର୍ଥଡ଼େ ଆମର ସେଲିବ୍ରେସନ୍ ଟାଇମ୍ର ଭିଡ଼ିଓଟା, ଆପଣମାନେ ଏନ୍ଜୟ କରନ୍ତୁ। ଏଇଟା ହେଉଛି ସାନବୀର ଫାଷ୍ଟ ବର୍ଥଡ଼େ। କାହିଁକି ଯେହେତୁ ଆମେ କିଛି ପ୍ରୋବ୍ଲେମ୍ ଥିବା ଯୋଗୁଁ ଗାଁକୁ ଯାଇପାରିଲୁନି। ଦେଖନ୍ତୁ, ଏଠି ସାନବୀର ପାପାଙ୍କର ପର ବାହାରି ପଡ଼ିଲା। ପାପା କିପରି ପର ଲଗେଇବାରେ ଦେଖିପାରୁଥିବେ, ସେ ଯେମିତି ହେଉଥିଲା। ଏଠି ଫାଇନାଲି ସେ ଟିକେ ପୁଣି ଲଗେଇଲା, କିନ୍ତୁ ତାପରେ ମଧ୍ୟ ବି ହେଲାନି, ସେ ଝିକି କାଢ଼ିଦେଲା। ଏଇଟା ହେଉଛି ସାନବୀର ବର୍ଥଡ଼େ କେକ୍। ଦେଖନ୍ତୁ କେମିତି ହେଇଛି। କାହିଁକିନା ଆମେ ଛୋଟିଆ ସେଲିବ୍ରେସନ୍ ଏଠି କରୁଥିଲୁ, କିଛି ଏମିତି ଧୁମ୍ ଧଡ଼ାକା ନଥିଲା। ଯେହେତୁ ଆମକୁ ପୁଣି ନେକ୍ସଟ ମନ୍ଥରେ ଆମକୁ ଗାଁକୁ ଯିବାର ଅଛି, ଗାଁରେ ଆମର ବର୍ଥଡ଼େ ସେଲିବ୍ରେସନ୍ ହେବ, ତ ଏଇଟା ଛୋଟିଆ ସେଲିବ୍ରେସନ୍ଟା ଥିଲା। ଏଠି ଦେଖନ୍ତୁ, ସମସ୍ତେ ଆସିଯାଇଛନ୍ତି ଆମର ଯେଉଁ ମୁଁ ଯାହାକୁ ଯାହାକୁ ଇନଭାଇଟ୍ କରିଥିଲି, ତ ସେମାନଙ୍କ ସାଥିରେ ସାନବି ତାର ମସ୍ତି ଚଲେଇଥିଲା। ତ ସବୁ ତାପରେ ଆମେ ଆମର ବର୍ଥଡ଼େ ସେଲିବ୍ରେସନ୍ ପାଇଁ ତାର ସବୁ ବେଲୁନ୍ ତ ଲଗେଇଥିଲୁ, କିନ୍ତୁ ସେ ହିଁ ନିଜେ ତା ବର୍ଥଡ଼େରେ ତା ବେଲୁନ୍ ସେ ଝିକିକି ବାହାର କରିଦେଉଥିଲା, ଦେଖିପାରୁଥିବେ ଆପଣମାନେ। ତାପରେ ଆମେ ଟିକେ ତା ବର୍ଥଡ଼େ ସେଲିବ୍ରେସନ୍ ଟାଇମ୍ରେ ଟିକେ ଫଟୋ ପୋଜ୍ ଫୋଜ୍ ଦେଲା। କେତେ ତାକୁ ତାର ମନ ହେବ ଯୁଆଡ଼େ, ସେ ଫୋନ୍କୁ ଦେଖିବ, ତା ପୋଜ୍ ଦେବ। ତାପରେ ସେ ତାର ଗୀତ ଲଗେଇଦେଲେ ତା ନାନୀ ତେରି ମୋରନକୁ। ସେ ତାପରେ ଦେଖି ଦେଖି ସେ ତାର ବହୁତ ସାରା ପୋଜ୍ ଦେଲା, ଫଟୋରେ ଫଟୋ ଉଠେଇଲା, ଭିଡ଼ିଓ ବନେଇଲା ଆଉ ବହୁତ ସାରା ମସ୍ତି ହେଲା। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଭିଡ଼ିଓରେ ତ ବହୁତ ହି କ୍ୟୁଟ୍ ଦେଖାଯାଉଛି। ଦେଖନ୍ତୁ, ପୁରା କୁଇନ୍ ପରିକା ଦେଖାଯାଉଛି। ଏଇଟା ତାର ଥିଲା ବର୍ଥଡ଼େ ବାଲା କେକ୍, ଦେଖନ୍ତୁ ଆପଣମାନେ। ତାପରେ ତାର ସେ ପାଟିରେ ଗୋଟେ କ'ଣ ଗୋଟେ ଧରି ଦେଇଥିଲା, ତ ମୁଁ ସେଇଟାକୁ ବାହାର କରୁଛି। ତାପରେ ଆମେ ତାର କାଟିଲୁ କେକ୍। ଏବେ ଆପଣମାନେ ଦେଖନ୍ତୁ, ଆମେ ତାର କେକ୍ କାଟୁଛୁ।
To you. Happy birthday.
ପ୍ଲାଷ୍ଟିକ।
ଉଠେଇ ଦଉନ ତଳୁ।
ଛାଡ଼ିଦିଅ ସେଇଟା, ତଳ ରଖିଦିଅ, ତଳେ ରଖିଦିଅ। ସେ ତଳେ ପଡୁଥାଉ ସେଇଠି।
ଏଇଟା ଥିଲା ସାନବୀର ବର୍ଥଡ଼େ ସେଲିବ୍ରେସନ୍ର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଦେଖନ୍ତୁ, ସାନବୀର ତାର ମୁଣ୍ଡର କୁଇନ୍ ବାଲା ସେଇଟା ବାହାର କରିଦେଲା ପୁଣି। ଏ ପିଲା ଗୁଡ଼ାକ ଏମିତି ହିଁ କରନ୍ତି। ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା।